ଜୟ ହିନ୍ଦ ଫ୍ରେଣ୍ଡସ୍, ଆମ ଭାରତ ଏକ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଇ ଏମକାର କାମ ଫାଷ୍ଟ ଫରୱାର୍ଡ କରିବାକୁ ଯାଉଛି। ଏହି ପଦକ୍ଷେପରୁ ଆଶା କରାଯାଉଛି ଏମକାର ପ୍ରଥମ ପ୍ରୋଟୋଟାଇପ୍ 2026ରେ ଆସିଯିବ। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ଏମକା ଫାଇଟର ଜେଟ୍ ଆମ ବାୟୁସେନା ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ଫାଇଟର ଜେଟ୍ ହେବ, କାରଣ ଆମ ଭାରତର ଦୁଇ ପଡ଼ୋଶୀ କଟ୍ଟର ଶତ୍ରୁ ଦେଶ ଅର୍ଥାତ୍ ଚାଇନା ନିକଟରେ ଅଲରେଡି J-20 fighter jet ଆସିଯାଇଛି। ସେପଟେ ପାକିସ୍ତାନର ନଜର ରହିଛି ତୁର୍କୀର ଫିଫ୍ଥ ଜେନେରେସନ ଫାଇଟର ଜେଟ୍ କାନ୍ ଯେତେ ଶୀଘ୍ର ତିଆରି ହେବ, ସେତେ ଶୀଘ୍ର ପାକିସ୍ତାନ ନିଜ ବାୟୁସେନାରେ ସାମିଲ କରିନେବ। ଚାଇନା ଦ୍ୱାରା ଟାର୍ଗେଟ ରଖାଯାଇଛି 2025 ସୁଦ୍ଧା 500ଟି J-20 ଲଢ଼େଇ ବିମାନ ପିଏଲ୍ଏ ବାୟୁସେନାରେ ସାମିଲ କରିବ। ଏହା ସହିତ ଦ୍ୱିତୀୟ କଟ୍ଟର ଶତ୍ରୁ ଦେଶ ପାକିସ୍ତାନକୁ ମଧ୍ୟ 2032 ସୁଦ୍ଧା ତୁର୍କୀ ତିଆରି କରୁଥିବା କାନ୍ ଫାଇଟର ଜେଟ୍ ମିଳିଯିବ। କିନ୍ତୁ ଏମକା ପ୍ରୋଜେକ୍ଟ ଏତେ ମନ୍ଥର ଗତିରେ ଚାଲିଛି ଯେ 2035 ସୁଦ୍ଧା କମ୍ପ୍ଲିଟ୍ ହେବାର ଆଶା କରାଯାଉଛି। ତେଣୁ ଏମକା ପ୍ରୋଜେକ୍ଟକୁ ଫାଷ୍ଟ ଫରୱାର୍ଡ କରିବା ପାଇଁ ପ୍ରାଇଭେଟ କମ୍ପାନୀକୁ ସାମିଲ କରାଯାଉଛି। ବର୍ତ୍ତମାନ କୁହାଯାଉଛି ଏମକାର ପ୍ରଥମ ପ୍ରୋଟୋଟାଇପ୍ 2026ରେ ଆସିଯିବ, କାରଣ ଏମକାର ସ୍କେଲ ମଡେଲ ନିର୍ମାଣ କରିବା ପାଇଁ ଏକ ପ୍ରାଇଭେଟ କମ୍ପାନୀକୁ ଅର୍ଡର ମିଳିଯାଇଛି। ବର୍ତ୍ତମାନ ଏମକାର ଫୁଲ ସ୍କେଲ ମଡେଲ ଉପରେ କାମ ଜାରି ରହିଛି। ଏମକାର 1:1 ବା ଫୁଲ ସ୍କେଲ ମଡେଲକୁ ତିଆରି କରିବା ପାଇଁ ବିଏମ୍ ଟେକ୍ନୋଲୋଜିକୁ କଣ୍ଟ୍ରାକ୍ଟ ଦିଆଯାଇ ସାରିଛି। ଏହା ସହିତ ଡିଆରଡିଓ ସ୍ପେସିଆଲ ରାଡାର ଅବଜର୍ଭିଂ ମେଟେରିଆଲକୁ ମଧ୍ୟ ତିଆରି କରିନେଇଛି। ଏହି ରାଡାର ଅବଜର୍ଭିଂ ମେଟେରିଆଲ 90ରୁ 99% ଶତ୍ରୁ ଦେଶର ରାଡାରରୁ ବାହାରୁଥିବା ଫ୍ରିକ୍ୱେନ୍ସିକୁ ଅବଜର୍ଭ କରିନେବ। ଥରେ ଯଦି ରାଡାରରେ ଫାଇଟର ଜେଟ୍ ଡିଟେକ୍ଟ ହେବ ନାହିଁ, ତେବେ ଅତି ସହଜରେ ଶତ୍ରୁ ଦେଶର ଭିତରକୁ ଯାଇ ଏୟାର ଷ୍ଟ୍ରାଇକ୍ କରାଯାଇପାରେ ଏବଂ ଏହି ରାଡାର ଅବଜର୍ଭିଂ ମେଟେରିଆଲକୁ ଆଗାମୀ ଫାଇଟର ଜେଟ୍ରେ ବ୍ୟବହାର କରାଯାଇପାରେ। ଏହି ରାଡାର ଅବଜର୍ଭିଂ ମେଟେରିଆଲ ଜରିଆରେ ଫାଇଟର ଜେଟ୍ର ଆରସିଏସ୍ ବା ରାଡାର କ୍ରସ୍ ସେକ୍ସନକୁ କମ୍ କରାଯାଇପାରେ, ଯାହାଫଳରେ ଶତ୍ରୁ ଦେଶର ରାଡାରରେ ଆମ ଫାଇଟର ଜେଟ୍ ଡିଟେକ୍ଟ ହୋଇପାରିବ ନାହିଁ। ଏଠାରେ ଆପଣ ଜାଣି ରଖନ୍ତୁ, ଏମକା ଫାଇଟର ଜେଟ୍କୁ ତିଆରି କରିବା ପାଇଁ ଗୋଟିଏ ଦୁଇ ବର୍ଷ ବିଳମ୍ବ ହୋଇପାରେ। ସେଥିପାଇଁ ଡିଆରଡିଓ ଏବଂ ଏଚଏଏଲ ଏମକା ଫାଇଟର ଜେଟ୍କୁ ପ୍ରପର ଷ୍ଟେଲ୍ଥ ଫାଇଟର ଜେଟ୍ କରିବାରେ ଲାଗି ପଡ଼ିଛନ୍ତି। ଆପଣମାନେ ଜାଣନ୍ତି, ରୁଷ fifth generation fighter jet Su-57କୁ ତିଆରି କରିଛି, କିନ୍ତୁ ଏହି fighter jet proper stealth fifth generation fighter jet ନୁହେଁ। ଏପଟେ ଚାଇନା ମଧ୍ୟ fifth generation fighter jet J-20 ତିଆରି କରିଛି, କିନ୍ତୁ ଏହି ଫାଇଟର ଜେଟ୍ ମଧ୍ୟ ପ୍ରପର ଷ୍ଟେଲ୍ଥ ଫାଇଟର ଜେଟ୍ ନୁହେଁ। ତେଣୁ ଭାରତ ଏମକା ପ୍ରୋଜେକ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ ଫେସ୍ କରିବାକୁ ଚାହୁଁନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ରୁଷିଆ ଏବଂ ଚୀନ ଭଳି ଷ୍ଟେଲ୍ଥ ଫାଇଟର ଜେଟ୍ର ଆବଶ୍ୟକ ନା ପ୍ରପର ଷ୍ଟେଲ୍ଥ ଫାଇଟର ଜେଟ୍ର ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.